ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସ୍ପେଶାଲ ଖବର ସହିତ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ଇୟରବଡ ପାଇଁ ଚାଲିଗଲା ଶ୍ରବଣ ଶକ୍ତି, ଘଣ୍ଟା ଘଣ୍ଟା ଧରି ଗୀତ ଶୁଣିଥିଲେ ସାବଧାନ ହୋଇଯାଆନ୍ତୁ। ତେବେ ଏହି ଇୟରବଡ ପାଇଁ ଜଣେ 18 ବର୍ଷୀୟ ଯୁବକଙ୍କର ଶ୍ରବଣ ଶକ୍ତି ଚାଲିଯିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଟେକ୍ନୋଲୋଜି ଯେତିକି ଯେତିକି ଆଗକୁ ବଢ଼ୁଛି, ଯୁବପିଢ଼ିଙ୍କ ମଧ୍ୟରେ ତା'ର କୁପ୍ରଭାବ ସେତିକି ସେତିକି ଅନୁପାତରେ ବୃଦ୍ଧି ପାଇବାରେ ଲାଗିଛି। ଆଜିକାଲି ଅଳ୍ପ ବୟସର ପିଲାମାନେ ଘଣ୍ଟା ଘଣ୍ଟା ଧରି କାନରେ ଇୟରବଡ ଦେଇ ଗୀତ ଶୁଣିବା ଏବଂ ଭିଡ଼ିଓ ଗେମ୍ ଖେଳିବା, ଫିଲ୍ମ ଦେଖିବା, କଥା ହେବା ଇତ୍ୟାଦି ସବୁ କାମ କରୁଛନ୍ତି। ତେବେ ନିଜର ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ବ୍ୟବହାର ଇୟରବଡ କରିବା ଦ୍ୱାରା ଜଣକ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ସୂଚନା ମୁତାବକ, ମାତ୍ରାଧିକ ଇୟରବଡ ବ୍ୟବହାର କରିବା କାରଣରୁ ଜଣେ 18 ବର୍ଷୀୟ ଯୁବକ ନିଜର ଶ୍ରବଣ ଶକ୍ତି ହରାଇଛନ୍ତି। ତେବେ ଘଟଣା ଘଟିଛି ଉତ୍ତରପ୍ରଦେଶର ଗୋରଖପୁର ଗ୍ରାମରେ। ଏପରି ଏକ ଭୟଙ୍କର ଘଟଣା। ଘଣ୍ଟା ଘଣ୍ଟା ଧରି ଇୟରବଡ ବ୍ୟବହାର କରୁଥିବାରୁ ଏହି ଯୁବକଙ୍କ କାନ ସଂକ୍ରମିତ ହେବା ସହିତ ଯୁବକଙ୍କ ଶ୍ରବଣ ଶକ୍ତି ହରାଇଥିଲେ। ତେବେ ଯାହା ସୂଚନା ମିଳିଛି, ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ସର୍ଜରୀ କରାଯିବା ପରେ ଏହି ଯୁବକ ଜଣଙ୍କର ଏବେ ନିଜର ଶ୍ରବଣ ଶକ୍ତି ପୁଣି ଥରେ ଫେରି ପାଇଥିବା ଜଣାପଡ଼ିଛି। ତେବେ ଆପଣମାନେ ଯଦି ଘଣ୍ଟା ଘଣ୍ଟା ଧରି ଇୟରବଡ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓ ଦେଖି ସାବଧାନ ହୋଇଯାଆନ୍ତୁ। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।